ପାଟି ଆମେ ତ ପୁରା ବେକାର ଟୋକା।
ଆରେ, ସେ ଅଙ୍କୁର ମାଷ୍ଟର ଏତେବେଳେ ଯାଏଁ କଣ ଆସିନି କିରେ?
ହଁ, ସେ ନାଳୁଆ ବୁଢା ସାହିତ୍ୟ ସାଙ୍ଗେ ଡାଇନା ରହୁଥିବ।
ଆରେ ଶୁଣ ଶୁଣ, ଆଜି ତା ପଛରେ ମଙ୍ଗଳଯାନ ମିସାଇଲ ପୁରେଇଦେବା। ତମେ ଥା, ମୁଁ ତା ବ୍ୟବସ୍ଥା କରିକି ଆସୁଛି। ଏ ତମେ ମାଷ୍ଟରକୁ ଉଣ୍ଡି ଥାରେ ହେଲା।
ହଉ ହଉ ହଉ, ତୁ ଯା ଯା ଯା। ଅଙ୍କୁର ମାଷ୍ଟର ଆଇଲା ରେ।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ସାର୍ ନମସ୍କାର।
ଆରେ ସବୁ ବଇଛ କିରେ?
ହିରେ ହିରେ ବେହି ପୁଅ ମରେ ଗୟା ରେ।
ଶେଷରେ ତମକୁ ଆଉ କେହି ମିଳିଲେନି, ମୋ ପଛରେ କିଳା ପୁରେଇଲ। ମୁଁ ଠିକ ଜାଣିଛି କିଏ ବୋଲି। ତମେ ତିନିଟାକ ଠିଆ ହେଲ ରେ। ହଇରେ, ସ୍କୁଲ ତ 3 ଦିନ ହେଲା ଖୋଲିଲାଣି, ତମେ ତିନିଟା କୁଆ ଯାଇଥିଲ କିରେ, ଆସୁନଥିଲ? କୋରୋନା ଛୁଟି କଣ ବର୍ଷେ ହେଲା ତମକୁ ପାଇଲାନି? ଆରେ ଇଏ ସାହୁ, ତୁ କୁଆ ଯାଇଥିଲୁ କିରେ?
ସାର୍, ମୋ ଅଜାର ବଡ଼ ହେଇଥିଲା ତ ତାକୁ ଛୋଟ କରିବାକୁ କଟକ ବଡ଼ ମେଡିକାଲ ନେଇଥିଲି।
କଣ କିରେ?
ସାର୍, ଇଏ ପେଟଟା ମ ଟିକେ ଗ୍ୟାସ୍ ହେଇଥିଲା ତ ସେଥିପାଇଁ ନେଇଥିଲି ଆଉ।
ଆରେ ଇଏ କେଡ଼େକୁ ଛୋଟ ହେଲା ଯେ ପଳେଇ ଆଇଲ?
ଡାକ୍ତର ଏଡ଼େ ବଡ଼ ଇଞ୍ଜେକ୍ସନ ଦେଖିକି ମୋ ଅଜାର ପୁରା ଆପେ ଆପେ ଛୋଟ ହେଇଗଲା।
ଅ ହଉ, ଆ ତୁ କଣ ପାଇଁ ଆସିନଥିଲୁ କିରେ? ଆରେ ବାବା, ଆରେ କାନ୍ଦୁଛୁ କିଆ?
ସାର୍, ବାପା ଚାଲିଗଲେ।
ଆରେ କୋଉଦିନ?
କାଲି।
ଓହୋ, ତୋ ବାପାକୁ ଭଗବାନ ଏତେ କମ ବୟସରୁ ଉପରକୁ ନେଇଗଲେ।
ଆ ସାରେ, ଉପରକୁ ଯାଇନାହାନ୍ତି ବ, ସୁରାଟ ଯାଇଛନ୍ତି ଦାଦନ କଟି।
କଣ ହେଲା? ମତେ ରହସ୍ୟ କରୁଛୁ, ମତେ ରହସ୍ୟ କରୁଛୁ, ମତେ ରହସ୍ୟ କରୁଛୁ। ହଇରେ, ତୁ କଣ ପାଇଁ ଆସିନଥିଲୁ କିରେ? ଆରେ ତୋର ପୁଣି କଣ ହେଲା, ତୁ କିଆଁ କାନ୍ଦୁଛୁ?
ସାର୍, ବୋଉ ପଳେଇଲା।
ଆରେ ବୋଉ ପଳେଇଲା? କାହା ସାଙ୍ଗରେ?
ସାର୍, କାହା ସାଙ୍ଗରେ ନୁହଁ, ମତେ ଏକା ଛାଡ଼ିକି ମାମୁଁ ଘରକୁ ପଳେଇଲା।
ଶଳା ରହସ୍ୟ କରୁଛ ମତେ। ତିନିଟା କଥା ଆଣ୍ଠୁଆ ବସ। ଶଳା ତିନିଟାକ ମତେ ଏଠି ରହସ୍ୟ କରୁଛ ନୁହଁ? ଆଜି ତମକୁ ପ୍ରଶ୍ନ ପଚାରିକି ତମ ପିଚା ଫଟେଇବି, ରହ। ଆଚ୍ଛା ସାହୁ, କହିଲୁ, ସମୁଦ୍ର ଭିତରେ ଗୋଟେ ଲେମ୍ବୁ ଗଛଟେ ହେଇଛି, ତୁ କେମିତି ସେଠୁ ଲେମ୍ବୁଟା ତୋଳିକି ଆଣିବୁ କହିଲୁ?
ସାର୍, ଏଇଟା ଗୋଟେ କଥା, ଚଢ଼େଇ ହେଇକି ଯିବି, ଉଡ଼ିକି ଧରିକି ପଳେଇ ଆସିବି।
ଆରେ ତତେ କଣ ଚଢେଇ ତୋ ବୋପା ବନେଇବ?
ଆଉ କ'ଣ ସାରେ, ସମୁଦ୍ରରେ ଗଛ ତମ ବୋପା ଲଗେଇବ?
କଣ ମୋ ସାଙ୍ଗରେ ଯୁକ୍ତି? ଆରେ ତୁ କହିଲୁ, ମଦୁଆ ଆଉ ପ୍ରେମିକଙ୍କ ଭିତରେ ସମ୍ପର୍କ କଣ?
ସାର୍, ତାଙ୍କ ଭିତରେ ସମ୍ପର୍କ ଭାରି ନିବିଡ଼। ବେଶୀ ପ୍ରେମ ହେଲେ ପ୍ରେମିକା ବାନ୍ତି କରିବ, ଆଉ ବେଶୀ ମଦ ପିଇଲେ ମଦୁଆ ବାନ୍ତି କରିବ।
ପ୍ରେମ ଉପରେ ଭାରି ଧାରଣା, ପାଠ ସାଠ କିଛି ନାହିଁ। ଆରେ ତୁ 15ଟା ଫଳର ନାଁ କହିଲୁ।
ସାର୍, ଆମ୍ବ, ସେଉ, କମଳା ଆଉ
ଆରେ ଆଉ କହୁନୁ।
ଆଉ ଡଜନେ କଦଳୀ।
ଡର୍ଜନେ କଦଳୀ କିଆଁ, ପେନ୍ଥା ଅଙ୍ଗୁରୁ କହୁନୁ।
ସାରେ।
ତୋର କଣ ହେଲା?
ଆଇଲା ବେଳୁ ତ ଆମକୁ ଗୋରୁ ଗାଈ ଭଳିଆ କୋଶ୍ଚିନ୍ ପଚାରିକି ବାଡ଼େଇ ଚାଲିଛନ୍ତି। ମୁଁ ଗୋଟେ ପଚାରି ଦେଇ ଆପଣ କହିବେ?
ଆରେ ତୁ ପୁଣି ମତେ ପଚାରିବୁ? ଦେଖିଆ କ'ଣ ପଚାରିବୁ, ପଚାରେ।
ସାରେ, I ଆମ ଗୋଇଂର ଓଡ଼ିଆଟା କ'ଣ କହିବେ ଟିକେ?
ମୁଁ ଯାଉଛି।
କୁଆଡ଼େ ଯିବେ? ଉତ୍ତରଟା ଆଗ କହିକି ଯା।
ଆରେ ବେହି ପୁଅ, I ଆମ ଗୋଇଂର ଅର୍ଥ ମୁଁ ଯାଉଛି।
ଆଉ ଯାଉନ, ଯୁଆ ଯିବା ଯା। ଆଉ ଉତ୍ତରଟା କହିଦେଇକି ଯା, ଯୁଆ ଯିବା କଥା ଯା।
ହଉ ହଉ ପିଲେ, ଉଠି ପଡ଼, ବେଲେ ବାଜିଲା, ଏଥର ମୁଁ ଯାଉଛି।
ଆ ସାରେ, ଅଣ୍ଟା କେତେବେଳେ ଦିଆହବ?
ଅଣ୍ଟା ସାହିତ ଦେଇଦେବେ ଆଇଲେ, ମୁଁ ଯାଉଛି।
ବୁଝିଲ ସାଙ୍ଗ, ଶଳା ମାଷ୍ଟର ମାରିକି ପିଚା ନାଲି କରିଦେଇଛି। ତା କଥା କିଛି ନା କିଛି ବୁଝିବାକୁ ପଡ଼ିବ।
ହଁ ସାଙ୍ଗ, ଆମେ ତାର ବଦଲା ନିଶ୍ଚୟ ନବା।
ରହ, ମୁଁ ତା ବ୍ୟବସ୍ଥା କରୁଛି, ଚାଲ।
ହଁ, ଚାଲ।
ଓହୋ, ପେଟ ଟିକେ ଗୋଳମାଳିଆ ହେଇଗଲାଣି, ଟିକେ ମଳମୂତ୍ର ନିଷ୍କାସନ କରିଦେଇକି ଆସିବା।
ସାଙ୍ଗ, ଶଳା ସାରେ ଭିତରକୁ ଆଣି ଝାଡ଼ା, ଏ ବମ୍ଟା ତା ଉପରେ ପକେଇବା, ଚାଲ।
ଆବେ ଜଲ୍ଦି ପକା, ଏଇ ଜଲ୍ଦି ପକା ବେ, ଜଲ୍ଦି ପକା, ପକେଇବା, ମାଷ୍ଟର ପଳେଇ ଆସିବ, ଜଲ୍ଦି ପକା, ଜଲ୍ଦି ପକା। ଚାଲ ଭାଇ, ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ, ଚାଲ ଚାଲ।
ଜୀବନର ସବୁ ଦେଇ ଯା ପାଇଁ ରହିଲି ଚାହିଁ, ତା ମନ ଫାଟି ଯାଇ ଏ ମନ ସେ ବୁଝି।
ପେଟ ଟିକେ ପୀଡ଼ା ହେଇଗଲାଣି, ଟିକେ ପୋଷା କରିଦେଇକି ଆସିବା।
ଆବେ ଦେଖ ବେ, ଶଳା ଅଙ୍କୁରା ବୁଢ଼ାଟେ ମୁତୁଛି।
ଆରେ ଶଳା ମାଷ୍ଟରକୁ ଏତିକି ପାଇଲାନି, ତାକୁ ଆଉ ପାନେ ଦେବା।
ହଁ।
ହଁ, ଚାଲ ଚାଲ ଚାଲ।
ଆବେ ଏଇ ସଇଲା, ଆରେ ତୋର ସଇଲା, ଜଲ୍ଦି କଲୁ, ଜଲ୍ଦି କଲୁ। ଆବେ ସେତିକି ଥାଉ, ଆବେ ସେତିକି ଥାଉ, ଚାଲ ଚାଲ ଚାଲ।
ହିରେ ହିରେ ବେହି ପୁଅ ମରେ ଗୟା ରେ।
ଇଏ କିରେ ତମେ ଶଳା, ଏଇ ବାଳୁଙ୍ଗା ଛୁଆ ତ ହେଇଥିବେ ଆଉ। ଉଫ୍ ଉଫ୍ ଉଫ୍। ବୋପା ମା, ଅଣ୍ଟା ପିଠି ଭାଙ୍ଗି ଦେଲେ ଲୋ। ଆରେ ପମ୍ପ ଖୋଲି ଦେଇଛନ୍ତି। ଓହୋ, ଚାଲି ଚାଲି ଯିବା ଆଉ।
ଆରେ ଏଇ ଏଇ ଏଇ, କୁଆଡ଼େ ଯାଉଛ? ଏଠିକି ଆସିଲ। ଆରେ କୁଆଡ଼େ ଦୌଡ଼ିଛ? ଭେଣ୍ଡି ଭେଣ୍ଡି ଚୋରି କରିକି ଆଇଛ ନା କ'ଣ?
ଆରେ ନାଇଁ ମୋ ଦାଦି, ଅଙ୍କୁରା ମାଷ୍ଟରକୁ ଆଜି ପାନେ ଦେଇକି ଆଇଛୁ।
ଆରେ ପାନେ ଦେଇଛ? କ'ଣ କରୁଛ ସାରଙ୍କ ସହିତ?
ବୁଝିଲ ଦିଦି, ସେ ଅଙ୍କୁର ବୁଢ଼ା ଆଜି ଏକ ବସିଥିଲା ଯେ ତା ପମ୍ପ ଖୋଲିକି ତାକୁ ଗୋଟେ ଠିଆ ଗୋଇଠା ଦେଇକି ଆଇଛୁ।
ଆରେ କାହିଁକି?
ସେ ଶଳା ବୁଢ଼ା ଆମକୁ ସବୁବେଳେ ବାଡ଼ଉଛି।
ଆରେ ସେ ତମକୁ ଖାଲିଟାରେ ତ ବାଡ଼ଉନଥିବେ, ପାଠ ପାଠ କରିନଥିବେ ବୋଲି ବାଡ଼ଉଥିବେ।
ଆମେ ପାଠ ନ ପଢ଼ିଲେ ତାର କ'ଣ କଲା ମ?
ଆରେ ତାଙ୍କର କିଛି ଯିବନି, ଯଦି ଯିବ ତମର ଯିବ। ତମେ କେମିତି ଭଲ ପାଠ ପଢ଼ିବ ବୋଲି ସେ 10 କିଲୋମିଟର ସାଇକେଲ ପେଲି ପେଲି ଆସୁଛନ୍ତି।
କାହିଁ, ତାଙ୍କୁ ଆଜି ପଇସା ମିଳୁନି କି?
ଆରେ କେତେ ଦରମା ମିଳୁଛି? ଆରେ ତାଙ୍କ ବିଦ୍ୟାଗାରେ ଦରମାର କିଛି ମୂଲ୍ୟ ନାହିଁ। ଆରେ ଶାସ୍ତ୍ର ଅଛି ବା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆରେ ପାଠ ପଢୁଛ ପା, ଗୁରୁ କଣ କଣ? ଗୁରୁ ଅନ୍ଧକାରରୁ ଆଲୋକ। ଗୁରୁ ଯିଏ ଅନ୍ଧକାରରୁ ଆଲୋକ ନେଇଥାଏ ସିଏ ଅଛନ୍ତି ଗୁରୁ। ଆରେ ବାପା ମା ପରେ ଦ୍ୱିତୀୟ ଗୁରୁ ଅଛନ୍ତି ଶିକ୍ଷକ। ତାଙ୍କ ସହିତ ତୁମେ ଏମିତି କାହିଁ ବ୍ୟବହାର କରୁଛ? ଚାଲ ତାଙ୍କୁ ଭୁଲ ମାଗିବ।
ଚାଲ ସବୁ ଚାଲ। ଆରେ ହେଇ ସାର୍ ଚାଲି ଚାଲି ଯାଉଛନ୍ତି, ତାଙ୍କୁ ଭୁଲ ମାଗ।
ସାର୍, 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 ଶୁଣନ୍ତୁ, ଶୁଣନ୍ତୁ ସାର୍, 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 ଆମର ଭୁଲ ହେଇଯାଇଛି।
କଣ ହେଲା, କଣ ହେଲା?
ସାର୍, ଆମର ଭୁଲ ହେଇଯାଇଛି।
ଓହୋ, ଯାହା ହେଇଛି ହେଇଛି, ଉଠ ଉଠ ଉଠୁ ବା, ଉଠୁ ଉଠୁ।
ଯାହା ହେଇ ସାର୍, ତାଙ୍କୁ କ୍ଷମା କରିଦିଅ, ଆମରି ପିଲା ତ।
ଓହୋ, ଛୋଟ ପିଲା ଗୁରା ତ। ହଉ ଚାଲ, ସ୍କୁଲକୁ ଚାଲ।
ହଉ ସାର୍, ମୁଁ ରହିଲି।
ହଉ ଚାଲ ଚାଲ, ମୁଁ ତ ସିଆଡ଼େ ଯିବି, ଆସିଯିବା ସାଙ୍ଗ ହେଇକି।
ତୁମେ ବ୍ରହ୍ମା ବିଷ୍ଣୁ ପୁଣି ତୁମେ ମହେଶ୍ୱର, ତୁମେ ହିଁ ଆରମ୍ଭ ଆମ ଛାତ୍ର ଜୀବନର। ରଖିଥାଉ ମଥା ସଦା ଚରଣରେ ତୁମ, ଗୁରୁ ହେ ଘେନ କୋଟି ପ୍ରଣାମ।